ରାମନବମୀଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 5 ଦିନ। ପ୍ରତିବର୍ଷ ଭଳି ଏବର୍ଷ ରାମନବମୀଠାରୁ ପାଟୁଆ ବାହାରି ପଇତା ଏବଂ ବେତ ପାଇଁ ଗଙ୍ଗେଶ୍ୱର ମନ୍ଦିରକୁ ଯାଇଥିଲେ। ପାଟୁଆ ଯେଉଁମାନେ ହୋଇଥାନ୍ତି, ସେମାନେ ନିଜେ ନିଜେ ପ୍ରଭୁ ଶ୍ରୀ ଶ୍ରୀ ଗଙ୍ଗେଶ୍ୱରଙ୍କ ପାଖରେ ମାନସିକ କରି ପାଟୁଆ ହୋଇଥାନ୍ତି। ବୋଦାମୁଣ୍ଡାଇ, ରାଇସୁଙ୍ଗୁଡ଼ା, କୁସମ୍ବି, ମନୋହରପୁର, ମାତନଗର, ମିର୍ଜାପୁର, ଛୋଟିପଡ଼ା, ଛୋଟି ନଟରା ଆଦି ପାଖାପାଖି 15 ଖଣ୍ଡ ଗାଁରୁ ପାଟୁଆ ବାହାରି ଗଙ୍ଗେଶ୍ୱର ମନ୍ଦିରକୁ ବେତ ଏବଂ ପଇତା ପାଇଁ ଯାଇଥିଲେ। ପାଟୁଆ 5 ଦିନ ଧରି ଖାଦ୍ୟ ପାନୀୟ ବର୍ଜନ କରି, ଏମିତିକି ଛେପ ମଧ୍ୟ ଢୋକିବା ବନ୍ଦ କରି ଠାକୁରଙ୍କର ଅନୁସରଣ ରହିଥାନ୍ତି। କେବଳ ନିଷିଦ୍ଧ ରାତ୍ରରେ ପଣା ପିଇଥାନ୍ତି। ଯଦି ତାଙ୍କ କାନକୁ କୌଣସି ଶବ୍ଦ ଶୁଭାଯାଏ, ସେମାନେ ପଣା ପିଇବା ବି ବନ୍ଦ କରିଦେଇଥାନ୍ତି। ଏହି 5 ଦିନ ବା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପାଟୁଆମାନେ ନିଷ୍ଠାର ସହିତ ରହି ଗାଁ ଗାଁ ବୁଲି ପାଟୁଆ ଯାତ୍ରା କରି ଝାମୁ ଓଷା ଦିନ କଣ୍ଟା ପାଟୁଆ ଏବଂ ପଣା ସଂକ୍ରାନ୍ତି ଦିନ ଖଣ୍ଡା ରୂପେ ମନ୍ଦିର ପରିସରରେ ଆସି ଯାତ୍ରା କରିଥାନ୍ତି।
ଆମେ 30 ବର୍ଷ ହେଲା ବୋଦାମୁଣ୍ଡାଇରେ ପାଟୁଆ ହେଉଛୁ। ଆମର ରାମନବମୀ ଇଏ କରିକି ଆମର ବେତ ପଇତା ଚଉତାରି ପର୍ଯ୍ୟନ୍ତ ବୁଲୁ।
ଏ ବୋଦାମୁଣ୍ଡାରେ କେତେ ବର୍ଷ ହେଲା ପାଟୁଆ ହେଉଛନ୍ତି?
30 ବର୍ଷ ହେଲା ଯାତ୍ରା କରୁଛୁ।
କୋଉ ନଠୁ କ'ଣ ଆସନ୍ତି?
ଆମ ରାମନବମୀ ଦିନ ବେତ ପୂଜା ପାଇଁ ସଂକ୍ରାନ୍ତି ବାସି ଆମର ଗାଁ ବୁଲେ।
କୋଉଠି ପଇତା କୋଉଠି ପାଆନ୍ତି?
ଗଙ୍ଗେଶ୍ୱର ମହାଦେବ।
ଏ ମାନସିକ କ'ଣ ପାଇଁ କରୁଛନ୍ତି?
ମୋ ଦେହ ଖରାପ ଥିଲା, ବାପା ଆମର ମାନସିକ କରିଥିଲେ, କରି ଦେଇଥିଲେ। ଯାହା ଠାକୁରଙ୍କ ଦୟାରୁ ମୋ ଦେହ ଭଲ ଅଛି, ମୁଁ ସେଇଥିପାଇଁ ଯାତ୍ରା କରୁଛି।
ଆଜି କେଇ ଜଣ ପାଟୁଆ ଅଛନ୍ତି ଆପଣ ଏଠି?
ଏଠି ଆମେ ଅଛୁ 9 ଜଣ ପାଟୁଆ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।